ବ୍ଳାଙ୍କ ଚେକ୍ ଧରି ନ୍ୟାୟ ପାଇଁ ଥାନା ଆଗରେ ଧାରଣାରେ ହୋଟେଲ କର୍ମଚାରୀ। 3 ମାସ ଧରି କାମ କରିବା ପରେ ମଧ୍ୟ ହୋଟେଲ ମାଲିକ ଦରମା ଦେଲେ ନାହିଁ। 3 ମାସର ଦରମା ନ ଦେଇ କର୍ମଚାରୀଙ୍କୁ ଚେକ୍ ଧରାଇ ଦେଇଛନ୍ତି ହୋଟେଲ ମାଲିକ। ବ୍ୟାଙ୍କରେ ଚେକ୍ ଜମା କରୁଥିବା ବେଳେ ଜଣାପଡ଼ିଲା ଯେ ଆକାଉଣ୍ଟରେ ଟଙ୍କା ନାହିଁ, ଯାହାକୁ ନେଇ ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ଅଭିଯୋଗ କରିଛନ୍ତି ହୋଟେଲ କର୍ମଚାରୀ। ଭୁବନେଶ୍ୱରରୁ ଦେଖନ୍ତୁ ସୁନୀଲ ନାୟକଙ୍କର ଏହି ରିପୋର୍ଟ।
ହାତରେ ଦରକାର ଥାଏ ପ୍ଲାକାର୍ଡ ବା ପୋଷ୍ଟର ବା କୌଣସି ବ୍ୟାନର, କିନ୍ତୁ ଏଠି ଟିକେ ଦୃଶ୍ୟ ନିଆରା। ଏଠି ସମସ୍ତଙ୍କ ହାତରେ ରହିଛି, ଆପଣ ଦେଖିପାରୁଥିବେ ବ୍ଳାଙ୍କ ଚେକ୍। ଇଏ ଦୃଶ୍ୟ ଦେଖାଉଛୁ ଆମେ ସିଟି ଥାନା ପରିସରରେ ଦୃଶ୍ୟ, ଏବଂ ବ୍ଳାଙ୍କ ଚେକ୍ ହାତରେ ଧରି ଥାନା ଭିତରେ କୋଭଳି ଠିଆ ହେଇଛନ୍ତି କିଛି ଯୁବକ ରହିଛନ୍ତି କି ଯୁବତୀ ରହିଛନ୍ତି। ଦେଖନ୍ତୁ, ଆମେ ସିଧାସଳଖ ଦେଖେଇବୁ ଏଠି କୋଉଭଳି ଭାବରେ ସମସ୍ତଙ୍କ ହାତରେ ବ୍ଳାଙ୍କ ଚେକ୍ ରହିଛି, ସମସ୍ତଙ୍କ ହାତରେ। ତେବେ ଆମେ ପ୍ରତିକ୍ରିୟା ନେବା କାହିଁକି ଏ ବ୍ଳାଙ୍କ ଚେକ୍ ଧରିକି ଠିଆ ହେଇଛନ୍ତି। ଆଜ୍ଞା, ବ୍ଳାଙ୍କ ଚେକ୍ କଣ ପାଇଁ କି ଧରିଛନ୍ତି ଆଜ୍ଞା, ଠିଆ ହେଇଛନ୍ତି?
ସାର୍, ଆମେ ଗରିବ ଘର ପିଲା, ଘରର ଚଳେଇବା ପାଇଁ ବାହାରକୁ ଆସି କାମ କରୁଛୁ। ଆମେ ଇନଫୋସିଟିରେ ହୋଟେଲ ନୀଳୟ ରେସିଡେନ୍ସି, ତାର ଅନ୍ୟ ନାମ ହେଲା ହୋଟେଲ ଷ୍ଟୋନ୍ ଲାଇଟ୍। ଏଠି ଦୀର୍ଘ 2 ମାସ ଧରି କାର୍ଯ୍ୟରତ ଥିଲୁ, କିନ୍ତୁ ହଠାତ୍ ଆମକୁ ରାତି ଗତ ଫେବୃଆରୀ 16 ତାରିଖ ଦିନ ରାତି 8ଟାରେ ହଠାତ୍ ଆମକୁ ବାହାର କରିଦେଲେ। ତା କାର୍ଯ୍ୟ ନ ପାଇ ଆମେ କ'ଣ କଲୁ ନା ଷ୍ଟେସନରେ ମଧ୍ୟ ଶୋଇଲୁ। ତାଙ୍କୁ ପେମେଣ୍ଟ ମାନେ ଆମର ଦରମା ମାଗିବାରୁ ସେ ଆମକୁ 3 ଦିନ ପରେ ଡକେଇଲେ। ଆମେ ସବୁ ସମସ୍ତେ ଆସିଲୁ ଏବଂ ଦରମା ମାଗିଲୁ। ସେ ଆମକୁ କ'ଣ କଲେ, ଗୋଟେ ଚେକ୍ ଦେଲେ, କହିଲେ ଚେକ୍ରେ ତୁମେ 15 ତାରିଖ ପଇସା ଉଠେଇ ନେବ। କିନ୍ତୁ ସାର୍, ଆମେ ଯଦି ବ୍ୟାଙ୍କରେ ଚେକ୍ ପକେଇଲୁ, ଚେକ୍ରେ ପଇସା ନାହିଁ। ସେବେଠୁ ସାର୍ ତାଙ୍କୁ ଆମେ କଲ୍ କରି ଚାଲିଛୁ, କିନ୍ତୁ ସେ ଆମର ପଇସା ମାନେ କଲ୍ ଉଠାଉନାହାନ୍ତି କି ପଇସା ଦେଉନାହାନ୍ତି।
ବ୍ଳାଙ୍କ ଚେକ୍ ଦେଲେ
ଆକାଉଣ୍ଟରେ ପଇସା ନାହିଁ ଆଜ୍ଞା। ତାପରେ ଆମେ ତାଙ୍କୁ କଲ୍ କଲୁ, ତାପରେ ଦିନଟେ କଲ୍ ଉଠେଇଲେ। ମୁଁ କହିଲି ସାର୍, ମୋ ପିଲାର ବହୁତ ଦେହ ଖରାପ, ଆମର ପଇସା ଦରକାର, ମୁଁ ମେଡ଼ିକାଲରେ ଆଡ଼ମିଟ୍ କରିଛି, ମୁଁ ଆପଣଙ୍କ ହାତ ଗୋଡ଼ ଧରୁଛି, ମୋ ପେମେଣ୍ଟଟା ଦେଇଦିଅନ୍ତି। ସେ କହିଲେ ହଁ, ମୁଁ ବୁଝିପାରୁଛି, ଦେଇଦେବି, ଆଉ 2-3 ଦିନ ଅପେକ୍ଷା କର। ଆମେ ଅପେକ୍ଷାର ଆଜି 3 ମାସ ହେଲାନି ସାର୍, କିନ୍ତୁ ଆମକୁ କୌଣସି ପଇସା ଦେଉନାହାନ୍ତି। ଏବେ ଆଜି ଫୋନ୍ କରି ଆମର ଯେ ପ୍ରଦୀପ ବାବୁଙ୍କୁ କହୁଛନ୍ତି ଯେ ମୁଁ ତମର ପଇସା ଦେଇପାରିବିନି, ତୁମେ ଆମର ଯାହା କରିବ କରିନିଅ।
ଆଜ୍ଞା, ଆପଣ କେତେ ଦିନ ହବ?
ହଁ, ମୁଁ ତ ଫ୍ରଣ୍ଟ ଅଫିସରେ ଥିଲି। ମୋର ବି ହେଇଗଲାଣି, ଡିସେମ୍ବରରେ ଜଏନ୍ କରିଥିଲି, ଗୋଟେ ମାସର ପେମେଣ୍ଟ ପାଇଲି, ତାପରେ 2 ମାସର ପେମେଣ୍ଟ ଏପର୍ଯ୍ୟନ୍ତ ଦଉନାହାନ୍ତି। ଫୋନ୍ ରିସିଭ୍ କରୁନାହାନ୍ତି। ଫୋନ୍ କଲେ ଓଲଟା ଇଆଡ଼ୁ ସିଆଡ଼ୁ କହୁଛନ୍ତି କି ତମେ ଯାହା କରିବା କଥା କର, ପୋଲିସ ଯାଅ, ଇଏ ଯାଅ, ସିଏ ଯାଅ, ଆମେ କିଛି ଦେବୁନି, କିନ୍ତୁ ପଇସା ଦେବିନି ସେଟା।
କଣ ଆଜ୍ଞା, ଡରୁନାହାନ୍ତି?
ନା, ସେ
ଡରୁନାହାନ୍ତି, ଟୋଟାଲ ବି ଡରୁନାହାନ୍ତି। ସେ କହୁଛନ୍ତି ଯାହା ଇଚ୍ଛା ତମେ କର।
ବଡ ଲୋକ ସାର୍ ତାଙ୍କର। ଆପଣ ଦେଖୁଥିବେ ଇଏ ଦୃଶ୍ୟ ଦେଖୁଥିବେ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ ସେ କିଏ କଣ ପାଇଁ କିଛି ଦଉନାହାନ୍ତି ଆଜ୍ଞା?
ସାର୍, ସେଇ କଥା ତ ଆମେ କହିପାରିବୁନି। ତାଙ୍କ ପାଖରେ ଆକ୍ଚୁଆଲି ପଇସା ଅଛି କି ପଇସା ନାହିଁ, ଆମେ ସେ କଥା କହିପାରିବୁନି। ବଟ୍ ଆମର ସାଲାରୀ, ଆମେ କାମ କରିଥିଲୁ ହକ୍, ଆମେ ଆମର ସାଲାରୀ ମାଗୁଛୁ। ଆଜକୁ 3 ମାସ ହେଇଗଲାଣି ସାର୍, ଆମେ ୱେଟ୍ କରିକି ଅଲରେଡ଼ି ରହିଛୁ। 3 ମାସ ପରେ ବି କଲ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ଫୋନ୍ କଲେ ବି କହୁଛନ୍ତି ତମେ ଯାହା କରୁଛ କରିଚାଲ। ସେଇ କଥା।
ଆପଣ ଶୁଣୁଥିଲେ ଇଏ ଦୃଶ୍ୟ, ଆମେ ଆଉ ଟିକେ ଦେଖେଇବୁ ଯେ କୋଉଭଳି ଭାବରେ ରହିଛି ଏଠି। ଯେ ତେବେ କଥା ଆସୁଛି, କିଏ ସେ ବ୍ୟକ୍ତି ଆଜ୍ଞା, କଣ ଆଉ ଏଇ କଣ ଶେଷ ନିଷ୍ପତ୍ତି, ଆପଣ ଏମିତି ବ୍ଳାଙ୍କ ଚେକ୍ ଧରିକି ଠିଆ ହେବେ?
ସେ କହିଥିଲେ ତ ଆମ ମାର୍ଚ୍ଚ 15 ଡେଟ୍ ଦେଇଥିଲେ, ସେତିକି ଭିତରେ ମୁଁ ସମସ୍ତଙ୍କୁ ଦେଇଦେବି କହିଥିଲେ, ବଟ୍ ସେତେବେଳେ ପଇସା ଦେଇନାହାନ୍ତି, ଚେକ୍ରେ ଆକାଉଣ୍ଟରେ ପଇସା ବାନ୍ଧି ନାହାନ୍ତି। ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି, କିଛି କରୁନାହାନ୍ତି। ଥାନାରେ ଆମେ ଏଫଆଇଆର୍ ଦେଇଛୁ ସାର୍।
କଣ କହିଲେ ଅଫିସର କଣ?
ସେ କହିଲେ ଏଫଆଇଆର୍ ଦିଅ, ଆମେ ତାଙ୍କୁ ଥାନାକୁ ଆଣିକି ବାନ୍ଧିକି ତମକୁ ପଇସା ଦେବା ପାଇଁ ବ୍ୟବସ୍ଥା କରିବୁ କହିଛନ୍ତି।
ନିହାତି ଭାବରେ ନିଆରା, ମାନେ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ସବୁଠି ଟଙ୍କା ପାଇଁକି ଅନେକ କିଛି କରାଯାଏ, କିନ୍ତୁ ଏଠି ଦେଖୁଥିବେ ଚାରିଆଡେ ବ୍ଳାଙ୍କ ଚେକ୍ ସମସ୍ତେ ଧରିଛନ୍ତି। ଏବେ ଏଫଆଇଆର ହେଇଛି ଥାନାରେ, ଅଭିଯୁକ୍ତ କେତେ ଶୀଘ୍ର ଧରାହବ ଏବଂ ଏମାନେ ଯେଉଁମାନେ 3 ମାସ ହେବ ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି କେତେ ଶୀଘ୍ର ପାଇବେ ଆଉ ନିଜ ଘରକୁ ଦେବେ, ପରିବାର ପିଲା ଛୁଆ ପୋଷଣ ହେବେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।